ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ 2026ର କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ପରିସ୍ଥିତିରେ ରହୁଛନ୍ତି ଏବଂ ପ୍ରତ୍ୟେକ ମାସର ଆମେ 12 ଗୋଟି ମାସରେ ଆପଣଙ୍କ ରାଶିରେ କ'ଣ ଘଟିବା ପାଇଁ ଯାଉଛି, କ'ଣ ନେଗେଟିଭ୍ ଦେବା ପାଇଁ ଯାଉଛି, କ'ଣ ପଜିଟିଭ୍ ଦେବା ପାଇଁ ଯାଉଛି, ଆମେ ସବୁ ଟେକ୍ନିକ୍ ବିଷୟରେ ଆମେ କଥାବାର୍ତ୍ତା ହେବା ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ଗ୍ରହ କେଉଁ ମାସରେ କେଉଁଠି ପରିବର୍ତ୍ତନ କରୁଛନ୍ତି, ସେଇଟା ଜାଣିବା ଏବଂ ସେ ପରିବର୍ତ୍ତନରେ ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତି ଘଟୁଛି, ଆପଣଙ୍କର ଭାଗ୍ୟ କ'ଣ ନିର୍ଣ୍ଣୟ କରୁଛି, ଆପଣଙ୍କର କର୍ମକ୍ଷେତ୍ର, ଜବ୍, ଓଭରଅଲ୍ ଟୋଟାଲ ଆପଣଙ୍କର ଆମେ ଏ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା। ଆପଣଙ୍କର ବାଣିଜ୍ୟ ଉପରେ ମଧ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ, ଆପଣଙ୍କ ଲଭ୍ ରିଲେସନ୍ ଉପରେ କେତେ ପ୍ରଭାବ ପକାଉଛି ଏବଂ ପ୍ରତ୍ୟେକ ମାସରେ କ'ଣ କେଉଁ ଗ୍ରହ କେଉଁଠିକି ପରିବର୍ତ୍ତନ କଲେ କ'ଣ ଘଟିବା ପାଇଁ ଯାଉଛି ଆପଣଙ୍କ ଜୀବନରେ ଆଗାମୀ ଭବିଷ୍ୟରେ, ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଟିକେ ଟିକେ ଧୈର୍ଯ୍ୟ ଧରିକି ଆପଣ ଶୁଣିବେ। ଟିକେ ଭିଡ଼ିଓଟି ଲମ୍ବା ହୋଇପାରେ, ତଥାପି ବିଶେଷ ଲମ୍ବା ମୁଁ କରିବି ନାହିଁ। ଚେଷ୍ଟା କରିବି ଯେତେ ସମ୍ଭବ, ଯେତେ ଆଭରେଜ୍ କରିହେବ, ମୁଁ ସଂକ୍ଷେପରେ ସାରିଦେବାକୁ ହିଁ ଚେଷ୍ଟା କରିବି। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ 2026ରେ ସିଏ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମନା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯାହାଫଳରେ କି ଆମ ସାଙ୍ଗରେ ବନି ରୁହନ୍ତୁ, ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣ ଜାଣିପାରିବେ ଏବଂ କେଉଁଠି କ'ଣ ଘଟୁଛି, ଆପଣଙ୍କ ଜୀବନରେ କେଉଁଟା ପରିବର୍ତ୍ତନ ହେବା ପାଇଁ ଯାଉଛି, ଏଇଟା ବି ବିଶେଷ ରୂପେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା। ଧନୁରାଶି, ପ୍ରଥମେ ଜାଣିନେବା ବର୍ଷ ଆରମ୍ଭରୁ ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି, କେଉଁ ଗୃହରେ ଅଛନ୍ତି ଆପଣଙ୍କର। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ନବଗ୍ରହଙ୍କର ସ୍ଥିତି। ଯାହା ବି କିଛି ଘଟୁଛି ନା ଆମ ଜୀବନରେ, ସେ ନଅଟା ଗ୍ରହ ଯୋଗୁଁ ହିଁ ଆମ ଜୀବନରେ ଘଟିଥାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଭାଗ୍ୟର ସ୍ୱାମୀ ଏବଂ ଧନୁରାଶି ବ୍ୟକ୍ତିଙ୍କର ଶନିଙ୍କର ଢେଇଆ ମଧ୍ୟ ଚାଲୁଛି। ମୁଁ ଆଗକୁ ଶନିଙ୍କର ଢେଇଆ ବିଷୟରେ ଧନୁରାଶି ବ୍ୟକ୍ତିଙ୍କ ପାଇଁ ଏକ ଭିଡ଼ିଓ ଆଣିବି ନିଶ୍ଚୟ, ସବୁ ଚର୍ଚ୍ଚା କରିବା। ସବୁ ପ୍ଲାନେଟ୍ ଆପଣଙ୍କ ରାହୁ, କେତୁ ବିଷୟରେ ଆଲୋଚନା ମଧ୍ୟ କରିବା। ଏ ବର୍ଷରେ ସୂର୍ଯ୍ୟଙ୍କର ନେଇକି ବର୍ଷ, କାହିଁକିନା ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବେ 2026ରେ। ଧନୁ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି, ସେ ହେଉଛନ୍ତି ସପ୍ତମରେ। ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ତିନୋଟି ଯାକ ଅଛନ୍ତି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଅଛନ୍ତି ଚତୁର୍ଥରେ, ରାହୁ ଅବସ୍ଥାନ କରିଛନ୍ତି ତୃତୀୟରେ, କେତୁ ଅବସ୍ଥାନ କରିଛନ୍ତି ନବମ ସ୍ଥାନରେ, ମାନେ ଭାଗ୍ୟ ସ୍ଥାନରେ। ପ୍ରଥମ କଥା, ସୂର୍ଯ୍ୟ ଆପଣଙ୍କର 14 ଜାନୁଆରୀ ପର୍ଯ୍ୟନ୍ତ ଏବଂ ମଙ୍ଗଳ 16 ଜାନୁଆରୀ ପର୍ଯ୍ୟନ୍ତ ଏଇ ପ୍ରଥମରେ ହିଁ ରହିବେ। ଖାସ୍ କରିକି ମୁଁ କହିବି 15 ଫେବୃଆରୀ ପର୍ଯ୍ୟନ୍ତ। ତେଣୁ ଆପଣଙ୍କ ରାଗ ଉପରେ ଟିକେ, ଅଗ୍ରସନ ଉପରେ, ଆପଣଙ୍କ ଜିଦ୍ ଉପରେ ଟିକେ ଧୈର୍ଯ୍ୟ ଧରନ୍ତୁ, କଣ୍ଟ୍ରୋଲ କରନ୍ତୁ, ନାହିଁ ତ ବିଗିଡ଼ି ଯାଇପାରେ। ସେ ରିଲେସନ୍ ହଉ, ୱାର୍କ ପ୍ଲେସ୍ରେ ହଉ, ଆପଣ ଟିକେ ଧୈର୍ଯ୍ୟ ଧରିକି କାମ କରନ୍ତୁ, ଆପଣଙ୍କୁ ବେଟର ଫାଇଦା ମିଳିବ। ମୁଁ ଯାହା କହୁଛି ନା, ଗୋଟି ଗୋଟି କରି ସମୟ କହୁଛି, ଆପଣ ଚାହିଁଲେ ବି ନୋଟ୍ କରିପାରନ୍ତି, ଆପଣଙ୍କୁ ଆଗକୁ ନିଶ୍ଚିତ ଭାବରେ କାମରେ ଆସିବ। ଏ ସମୟରେ ମୁଁ ଯେମିତି କହିଲି, ରିଲେସନରେ ଟିକେ ପ୍ରୋବ୍ଲେମ୍ ଆସିପାରେ, ଯଦି ଆପଣ କଣ୍ଟ୍ରୋଲ କରିବେନି ଆପଣ ରାଗକୁ। ତାପରେ ମଙ୍ଗଳ ଦ୍ୱିତୀୟକୁ ଚାଲିଯିବେ, ଉଚ୍ଚ ସ୍ତରର ହୋଇକି ଯିବେ। ତେଣୁ ଆପଣ ସେ ସମୟରେ ଫାଇନାନ୍ସକୁ ନେଇକି ବହୁତ ଭଲ ଅଛି, ବ୍ୟାଙ୍କ ବାଲାନ୍ସକୁ ନେଇକି ବହୁତ ଭଲ ଅଛି, ଫ୍ୟାମିଲିକୁ ନେଇକି ମଧ୍ୟ ଭଲ ରହିବ, ରିଲେସନକୁ ନେଇକି ମଧ୍ୟ ଭଲ ରହିବ। କିନ୍ତୁ ଆପଣ ଆପଣଙ୍କ କଥା ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ ନିଶ୍ଚୟ। ତାପରେ ସୂର୍ଯ୍ୟ ଆସିବେ, ତୃତୀୟ ଗୃହକୁ ପ୍ରବେଶ କରିବେ 15 ଫେବୃଆରୀକୁ। 15 ଫେବୃଆରୀ ପରେ ଯେକୌଣସି ବ୍ୟକ୍ତି ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, କାମ କରୁଛନ୍ତି, ତାଙ୍କ ପାଇଁ ବେଟର ଅଛି କ୍ୟାରିୟରକୁ ନେଇକି। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଛନ୍ତି, ଏକ୍ଜାମ୍ ଯଦି ଅଛି କିମ୍ବା ଯେକୌଣସି ସେକ୍ଟର ଡିଫେନ୍ସ ଲାଇନରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ।
ଏବଂ ଯେଉଁମାନେ ରାଜନୀତି କ୍ୟାରିୟରରେ ମଧ୍ୟ ଅଛନ୍ତି, ପଲିଟିକ୍ସ କ୍ୟାରିୟରରେ ଅଛନ୍ତି, ପଲିଟିକ୍ସ କ୍ୟାରିୟର ପାଇଁ ଭଲ ହେବ। ଏବଂ ଆପଣଙ୍କ ପଛପଟେ ମଧ୍ୟ କୌଣସି ୱାର୍କ ପ୍ଲେସ୍ରେ ହେଉ, ଫ୍ୟାମିଲିରେ ହେଉ, କୌଣସି ବନ୍ଧୁବାନ୍ଧବରେ ହେଉ, ପଲିଟିକ୍ସ ମଧ୍ୟ ଚାଲିପାରେ ଆପଣଙ୍କ ପଛପଟେ। ଏଥିପାଇଁ ଆପଣ ଟିକେ ସତର୍କ ମଧ୍ୟ ରହିବେ। କିଛିଟା ନେଗେଟିଭ୍ ବି ଅଛି, ପଜିଟିଭ୍ ମଧ୍ୟ ଅଛି। ଏ ବର୍ଷ ଯେମିତି କହିଲି, ଏଇଟା ହେଉଛି ସୂର୍ଯ୍ୟଙ୍କର ବର୍ଷ। କ'ଣ ପାଇଁ? ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବେ ଏବଂ ବହୁତ ଭଲ ଗ୍ରହକୁ, ଭଲ ଗୃହକୁ ମଧ୍ୟ ଟ୍ରାନଜିଟ୍ କରିବେ, ମାନେ ପରିବର୍ତ୍ତନ ପ୍ରବେଶ କରିବେ। ତେଣୁ ଆପଣଙ୍କର ଭାଗ୍ୟର ସ୍ୱାମୀ, ତେଣୁ ଏ ବର୍ଷ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଖାସ୍ କରିକି ଯଦି ସମୟ କହିବି ନା, 14 ଏପ୍ରିଲରୁ 14 ମେ ସମୟ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ୟାରିୟରରେ, ରାଜନୀତି କ୍ୟାରିୟରରେ, ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ, ଟେକ୍ନିକାଲ ଫିଲ୍ଡରେ ଥାଆନ୍ତୁ, ବାଣିଜ୍ୟ କ୍ଷେତ୍ରରେ ଥାଆନ୍ତୁ, ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ଆପଣଙ୍କର ଆହେତୁକ ପରିବର୍ତ୍ତନ ଘଟିବ ଏ ସମୟରେ। ଆପଣ ସମୟ ନୋଟ୍ କରନ୍ତୁ, 14 ଏପ୍ରିଲରୁ 14 ମେ ମାସେ ଆପଣଙ୍କ ପାଇଁ ଗୋଟେ ଉଚ୍ଚ ସ୍ଥାନର, ଉଚ୍ଚ ପଦବୀର କ୍ୟାରିୟର ଅଟେ। ଏ ସମୟରେ ସର୍ଭିସର କୌଣସି ଚେଞ୍ଜେସ୍ ଆସିବ, ପ୍ରମୋସନ୍ ପାଇଁ ପ୍ରିପେୟାର କରିପାରନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବହୁତ ଭଲ ହେବ। କାହିଁକି ନା ସୂର୍ଯ୍ୟ ଏ ସମୟରେ ଉଚ୍ଚ ସ୍ତରରେ ରହିବେ ପଞ୍ଚମ ସ୍ଥାନରେ ଏବଂ ଲାଭ ସ୍ଥାନକୁ ଦେଖିବେ, ମାନେ ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ। ତାପରେ ସୂର୍ଯ୍ୟ ଷଷ୍ଠକୁ ଯିବେ। ତେଣୁକରି କିଛି ନେଗେଟିଭ୍ ନୁହଁ। ଋଣ, ରୋଗ, ଶତ୍ରୁ, ୟା ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ତା ନାହିଁ ତ ବଢ଼ିବେ, ଶତ୍ରୁ ବଢ଼ି ବି ପାରନ୍ତି, କିନ୍ତୁ ଶତ୍ରୁକୁ ଆପଣ ପରାସ୍ତ କରିବେ ଏ ସମୟରେ। କୌଣସି ରୋଗରେ ଯଦି ପୀଡ଼ିତ ଥିଲେ, ଆପଣ ଫ୍ୟାମିଲିକୁ ନେଇକି ଚିନ୍ତିତ ଥିଲେ କିମ୍ବା ନିଜ ପ୍ରତି ଆପଣ ଚିନ୍ତିତ ଥିଲେ, କିଛି ତ ରିଲାକ୍ସଫୁଲ୍ ନିଶ୍ଚିତ ଭାବରେ ମିଳିବ। କିମ୍ବା ଋଣ ପାଇଁ ଆପଣ ଋଣ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ବି ଏ ସମୟ ଆପଣଙ୍କ ପାଇଁ ବେଟର। ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଧନୁରାଶି ବ୍ୟକ୍ତି, ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି। ସପ୍ତମ ଗୃହରେ 2 ଜୁନ୍ ପର୍ଯ୍ୟନ୍ତ ଏହି ସ୍ଥାନରେ ହିଁ ରହିବେ। 11 ମାର୍ଚ୍ଚକୁ ମାର୍ଗୀ ହୋଇଯିବେ। ପରେ ବୃହସ୍ପତି 2 ଜୁନକୁ ଉଚ୍ଚସ୍ତରର ହୋଇଯିବେ। ଶନି ପ୍ରଥମକୁ ଦେଖୁଛନ୍ତି, ତେଣୁ ଶନିଙ୍କର ଢେଇଆ ମଧ୍ୟ ଆପଣଙ୍କ ରାଶିରେ ଚାଲୁଛି। ଯଦି ଆପଣଙ୍କ ଜନ୍ମଜାତକ କିମ୍ବା କର୍ମ ଯଦି ଖରାପ ଥାଏ, ବିଗତ କର୍ମ ଯଦି ଖରାପ କରିଥାନ୍ତି ଆପଣ, ତାହେଲେ ତ କିଛି ତ ନେଗେଟିଭ ରହିବ ନା ବନ୍ଧୁ, କିଛିଟା ଭୋଗିବେ ନିଶ୍ଚୟ। ଆପଣଙ୍କ କର୍ମକ୍ଷେତ୍ର ଉପରେ ବି ନିର୍ଭର କରେ, କର୍ମଫଳ ଉପରେ ନିର୍ଭର କରେ। ଆପଣଙ୍କର ଜଏଣ୍ଟ ପେନ୍ ହେଇଗଲା, ବ୍ୟାକ୍ ପେନ୍ ହେଇଗଲା, କିଛି ଥଣ୍ଡା, କାଶ, ଜ୍ୱର, ଯଦି ବାହାରେ ଟ୍ରାଭେଲ୍ କରୁଛନ୍ତି, ପେଟ ସମସ୍ୟା ମଧ୍ୟ ମଝିରେ ମଝିରେ ଦେଖା ଦେଇପାରେ। କିନ୍ତୁ ତାପରେ ଗୁରୁ ଆପଣଙ୍କର ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ମ୍ୟାନେଜେବୁଲ୍। ଯାହା ବି କିଛି ରୋଗ ହଉ କିମ୍ବା ପୀଡ଼ିତ ଥାଆନ୍ତି, ତାହେଲେ ଜଲ୍ଦି ରିକଭରି ହେବାର ଆପଣଙ୍କର ଦେଖାଯିବ। କିନ୍ତୁ ଆପଣଙ୍କୁ ହେଡ଼ାକ୍ ଭଳି ସମସ୍ୟା, ମାଇଗ୍ରେନ୍ ଯଦି କାହାର ଅଛି, ମଝିରେ ମଝିରେ ଜଏଣ୍ଟ ପେନ୍ ହେବା, କୌଣସି ଲୋକ ଯଦି ଜିମ୍ କରୁଥାନ୍ତି, ବ୍ୟକ୍ତି ଜିମ୍ କରୁଥାନ୍ତି, ହଠାତ୍ ରହିଯିବା ଗୋଡ଼, ଏଇଭଳି ସମସ୍ୟା କିଛି କିଛି ଜାଗାରେ ଆସିପାରେ। ଜୁଲାଇରୁ ଅକ୍ଟୋବର ଭିତରେ ବିଶେଷ ଧ୍ୟାନ ଦେବାର ଅଛି ସ୍ୱାସ୍ଥ୍ୟ ଉପରେ। ବାକି ଓଭରଅଲ୍ ଆପଣଙ୍କୁ ଠିକ୍ ଅଛି। ଖାସ କରିକି ଜୁଲାଇରୁ ଅକ୍ଟୋବର ଭିତରେ ଆପଣଙ୍କୁ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ ଶରୀର ପ୍ରତି। ତାପରେ 20 ଜୁନରୁ ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି କାଟି କାଟି ହେବା, ଦର୍ଜ ହେବା ହଠାତ୍ ବା ଏସବୁ ସମସ୍ୟା ଦେଖାଯିବ 20 ଜୁନରୁ ଜୁଲାଇ ପର୍ଯ୍ୟନ୍ତ। ଏସବୁ ବର୍ଷର ଦୁଇଟା ସମୟ, ଜୁଲାଇରୁ ଅକ୍ଟୋବର ଆଉ ବିଶେଷ କରିକି 20 ଜୁନରୁ ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ବିଶେଷ ଧ୍ୟାନ ଦେବାର ଅଛି। ବାକି ଓଭରଅଲ୍ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଏତେଟା ସମସ୍ୟା ଦେଖାଯିବ ନାହିଁ। ତାପରେ ଆମେ ଚର୍ଚ୍ଚା କରିବା 2026ରେ ଧନୁରାଶି ବ୍ୟକ୍ତି ବିଦ୍ୟାର୍ଥୀମାନଙ୍କର କିପରି ରହିବ, ଶିକ୍ଷା କିପରି ରହିବ। ତାପରେ ଆମେ ଲଭ୍ ରିଲେସନ୍ ବିଷୟରେ, ଭାଗ୍ୟ ବିଷୟରେ, କ୍ୟାରିୟର ବିଷୟରେ, ବିଜନେସ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମ ଶିକ୍ଷା ବିଷୟରେ। ଏଠି ପଞ୍ଚମ ଗୃହ ଶିକ୍ଷା ପ୍ରତି ଦେଖାଯାଇଥାଏ। ଏଠି ପଞ୍ଚମାଧି ସ୍ୱାମୀ ମଙ୍ଗଳ ପ୍ରଥମରେ ହିଁ ଅଛନ୍ତି। ପ୍ରତି 45 ଦିନରେ ମଙ୍ଗଳଙ୍କର ପରିବର୍ତ୍ତନ ହୁଏ। 16 ଜାନୁଆରୀରୁ 24 ଫେବୃଆରୀ ମଙ୍ଗଳ ପ୍ରଥମରେ ଅଛନ୍ତି। ତେଣୁ ପଢ଼ାକୁ ନେଇକି ଆପଣଙ୍କର ବେଟର ଅଛି, ମନ ଲାଗିବ, କନସେନ୍ଟ୍ରେସନ୍ ଭଲ ରହିବ। କିନ୍ତୁ ତାପରେ 24 ଫେବୃଆରୀରୁ 3 ଏପ୍ରିଲ 45 ଦିନ ଆପଣଙ୍କ ମନ ଟିକେ ଡାଇଭର୍ଟ ହେବ। ଆପଣ ପଢ଼ାକୁ ନେଇକି ଏ ସମୟରେ ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଖାସ କରି 24 ଫେବୃଆରୀରୁ 3 ଏପ୍ରିଲ ପର୍ଯ୍ୟନ୍ତ। 24 ଫେବୃଆରୀ ପୂର୍ବରୁ ବେଟର ଅଛି ଆପଣଙ୍କ ପାଇଁ ପଢ଼ା ପ୍ରତି। କିନ୍ତୁ ତାପରେ 3 ଏପ୍ରିଲରୁ 20 ଜୁନ ଏ ସମୟ ବହୁତ ଭଲ ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ। ବହୁତ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଦୂରଯାତ୍ରା ଯୋଗ ରହିବ। ଯେଉଁମାନେ ଚାହୁଁଛନ୍ତି ବାହାରେ ପଢ଼ିବା ପାଇଁ କିମ୍ବା ପ୍ଲାନିଂ କରୁଛନ୍ତି, ଆପଣଙ୍କ ପାଇଁ ବେଟର ସମୟ ରହିବ। କୌଣସି ପ୍ରକାର ଆପଣ କ୍ଲାସ୍ ହଉ ଜଏନ୍ କରିବା ପାଇଁ ଚାହାନ୍ତି, ସେ ସମୟରେ କୋଚିଂ ଜଏନ୍ କରିବେ। ସବୁ କିଛି ଏ ସମୟରେ କରାଇବ ନିଶ୍ଚୟ ବିଦ୍ୟାର୍ଥୀଙ୍କ ପାଇଁ। ବାକି 20 ଜୁନ୍ ପରେ ଗୋଟେ ମାସ ବା ଦେଢ଼ ମାସ ଟିକେ ପଢ଼ା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ।
ବାକି ତାପରେ ଓଭରଅଲ୍ ଭଲ ଅଛି ଏ ବର୍ଷ ପଢ଼ାକୁ ନେଇକି ଆପଣଙ୍କ। ପ୍ରେମ ସମ୍ପର୍କ ବିଷୟରେ ଚର୍ଚ୍ଚା କରିବା। ଲଭ୍ ରିଲେସନ୍ କେତେ ସପୋର୍ଟ ମିଳୁଛି 2026ରେ ଆପଣଙ୍କୁ? ଲଭ୍ ରିଲେସନ୍ ପ୍ରେମୀମାନଙ୍କ ପାଇଁ ବହୁତ ଭଲ କଥା ନିଶ୍ଚୟ 2026 ପାଇଁ। ରାହୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁନାହାନ୍ତି, ଶନି ମଧ୍ୟ ପଞ୍ଚମକୁ ଦେଖୁନାହାନ୍ତି। ତେଣୁ ଦୁଇଟି ଗ୍ରହ, ଦୁଇଟି ପାପ ଗ୍ରହ ମଧ୍ୟ କୁହାଯିବ। ତେଣୁ ଏଠି ଦେଖୁନାହାନ୍ତି। ତେଣୁକରି ଆପଣଙ୍କ ଲଭ୍ ରିଲେସନରେ ବାଧା ଦେବା ପାଇଁ କେହି ନାହାନ୍ତି। ଲଭ୍ ରିଲେସନକୁ ନେଇକି ଆପଣଙ୍କର ଏ ବର୍ଷ ଅତି ଶ୍ରେଷ୍ଠ ଦେଖାଯାଉଛି। ଯଦି ଆମେ ସବୁ ବିଷୟରେ ଆଲୋଚନା କରିବା ନା, ଧନୁରାଶି ବ୍ୟକ୍ତି 12 ରାଶି ଭିତରେ ପ୍ରେମ ସମ୍ପର୍କ ସୁଦୃଢ଼ ରହିବ ଆପଣଙ୍କର 2026। ଯାହା କିଛି ପ୍ଲାନିଂ କରୁଛନ୍ତି, ଯଦି ଲଭ୍ ରିଲେସନକୁ ନେଇକି ଆପଣ ମ୍ୟାରେଜ୍ ପାଇଁ ପ୍ରପୋଜାଲ ନେବା ପାଇଁ ଚାହୁଁଛନ୍ତି, ଆପଣ ପାଇଁ ବେଟର ସମୟ ରହିବ 15 ଫେବୃଆରୀରୁ 15 ଜୁଲାଇ ଭିତରେ ବହୁତ ବେଟର ରହିବ। ଆପଣ କାହା ସହିତ ବି ଆଟାଚମେଣ୍ଟ କରିପାରେ ଏବଂ ଯେଉଁମାନଙ୍କର ଲଭ୍ ନାହିଁ, ଆପଣ ଚେଷ୍ଟା କରୁଛନ୍ତି ରିଲେସନ୍ ବନାଇବା ପାଇଁ ଏବଂ ଖୋଜୁଛନ୍ତି ଗୋଟେ ନୂଆ ସାଥୀ ପାଇଁ, ଆପଣଙ୍କ ପାଇଁ ବେଟର ରହିବ 15 ଫେବୃଆରୀରୁ 15 ଜୁଲାଇ। ବହୁତ ବେଟର ସମୟ ଆପଣଙ୍କର ରହିବ। ଏ ସମୟରେ ମନ ମିଳନ ହୋଇପାରେ। କୌଣସି ପ୍ରକାର ଯଦି ଝଗଡ଼ା ବି ଥିଲା ଆଗରୁ, କୌଣସି ଡିଷ୍ଟର୍ବାନ୍ସ ଥିଲା, ଏ ସମୟରେ ବ୍ରେକଅପ୍ ଭଳି ସମସ୍ୟା ଥିଲା, ଏ ସମୟରେ ଆପଣ ସୁଧାର ଆସିବ, ରିକଭରି ନିଶ୍ଚିତ ଭାବରେ ଆସିବ। ଏ ବର୍ଷ ପୁରା ସପୋର୍ଟ ଅଛି ରିଲେସନକୁ ନେଇକି। ଆରମ୍ଭରୁ ଜାନୁଆରୀ ଫେବୃଆରୀ ଟିକେ ଅପଡାଉନ୍ ହୋଇପାରେ, କିନ୍ତୁ ନର୍ମାଲ ଅଛି, ଓଭରଅଲ୍ ଭଲ ହିଁ ଅଛି ଆପଣଙ୍କର। ତାପରେ ଚର୍ଚ୍ଚା କରିବା ଧନୁରାଶି ବ୍ୟକ୍ତି ଆପଣଙ୍କର 2026ରେ ଭାଗ୍ୟ କେତେ ଆପଣଙ୍କୁ ସପୋର୍ଟ ଦେଉଛି ଏବଂ କ'ଣ କରିବା ପାଇଁ ଆପଣ ଚେଷ୍ଟା ମଧ୍ୟ କରୁଛନ୍ତି, ପ୍ରୟାସ କରୁଛନ୍ତି ନିଶ୍ଚୟ। ଏଠି ଭାଗ୍ୟର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ପ୍ରଥମ ଗୃହରେ ହିଁ ଅଛନ୍ତି। 12 ରାଶି ଭିତରେ ଯେମିତିକି ଲଭ୍ ରିଲେସନ୍ ବିଷୟରେ ଚର୍ଚ୍ଚା କଲି, ଆପଣଙ୍କ ଧନୁରାଶି ବ୍ୟକ୍ତି ଭାଗ୍ୟ ମଧ୍ୟ ସର୍ବୋତ୍ତମ ଅଟେ। ଭାଗ୍ୟକୁ ନେଇକି କାହିଁକି ନା ମୁଁ ଏମିତି ହିଁ କହୁନି, ସୂର୍ଯ୍ୟ ଆପଣଙ୍କର ଭାଗ୍ୟର ସ୍ୱାମୀ 15 ମେରୁ 15 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ସେଠି ଟିକିଏ ଖାସ କରିକି 15 ମେରୁ 15 ଅଗଷ୍ଟ ଟିକେ ଅପଡାଉନ୍ ନିଶ୍ଚିତ ଭାବରେ ହେଇପାରେ, କିନ୍ତୁ ପୁରା ବର୍ଷ ଭାଗ୍ୟ ଆପଣଙ୍କର 90ରୁ 95% ବହୁତ ଭଲ ଅଛି। ଭଲ ସପୋର୍ଟ ଆପଣଙ୍କୁ ମିଳିବ ଭାଗ୍ୟର, ପଜିଟିଭ୍ ଅଛି। ପୁରା ବର୍ଷରେ ଭଲ ସମୟ ଭାଗ୍ୟକୁ ନେଇକି ଯଦି କହିବି, ସମୟ 15 ଫେବୃଆରୀରୁ 15 ଏପ୍ରିଲ ଏବଂ 15 ସେପ୍ଟେମ୍ବରରୁ 15 ଅକ୍ଟୋବର, ଏ 2 ମାସ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ନିଶ୍ଚୟ, ସୁନାର ସମୟ ନିଶ୍ଚିତ। ଏ ଦୁଇଟି ସମୟ ଭାଗ୍ୟ ପାଇଁ ସର୍ବୋତ୍ତମ ଅଟେ। ଏଠି କ୍ୟାରିୟର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଭଲ ଦେଖିବାକୁ ମିଳିବ ନିଶ୍ଚୟ। ଯେକୌଣସି ବ୍ୟକ୍ତି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଇଁ ଏଠି ଉନ୍ନତି ଦେଖାଯିବ, ଆଚିଭମେଣ୍ଟ ଦେଖାଯିବ। କ୍ୟାରିୟର ବିଷୟରେ ଆଲୋଚନା କରିବା, ଏଠି ଶନି ଅଛନ୍ତି, ଦଶମ ଗୃହକୁ ଦେଖୁଛନ୍ତି। ୟାଠାରୁ ବଡ଼ କଥା କ'ଣ? କର୍ମକ୍ଷେତ୍ରକୁ ନିଜେ କର୍ମଫଳର ଦାତା ଯଦି ଦେଖୁଛନ୍ତି, ଆପଣଙ୍କ କର୍ମ ହିସାବରେ ହିଁ ଫଳ ମିଳିବ ନିଶ୍ଚୟ। ଏଠି ଆପଣଙ୍କୁ ରେସ୍ପନ୍ସିବିଲିଟି ବହୁତ ଅଧିକ ଦେଖିବାକୁ ମିଳିବ, ଭାଗଦୌଡ଼ ନିଶ୍ଚିତ ରହିବ, ଟ୍ରାଭେଲ ମଧ୍ୟ ରହିବ, ଟେନସନ୍ ବି ରହିବ, ଷ୍ଟ୍ରେସ୍ ମଧ୍ୟ ନେଇପାରନ୍ତି, କିନ୍ତୁ ଆପଣଙ୍କୁ ଆଗକୁ ଭବିଷ୍ୟତକୁ ଫ୍ୟୁଚର ଆପଣଙ୍କର ବହୁତ ଭଲ ନିଶ୍ଚିତ ଭାବରେ ଅଛି। କାହିଁକିନା ଶନି ଯେଉଁ ଗୃହକୁ ଦେଖନ୍ତି, ଟିକେ ବାଧା ଦିଅନ୍ତି, ଟିକେ ପରୀକ୍ଷା ନିଅନ୍ତି, କିନ୍ତୁ ଆପଣଙ୍କ ଫ୍ୟୁଚର ବହୁତ ଷ୍ଟ୍ରଙ୍ଗ ବନେଇଥାନ୍ତି ଶନି ଦେବତା। ତେଣୁ ବୃହସ୍ପତି ଏଠି ଅଷ୍ଟମ ଗୃହକୁ ଦେଖୁଛନ୍ତି, ଦ୍ୱାଦଶକୁ ମଧ୍ୟ ଦେଖୁଛନ୍ତି, ମାନେ ଫରେନ୍ କନେକ୍ଟ ମଧ୍ୟ ବନାଉଛନ୍ତି। ଯେକୌଣସି ବ୍ୟକ୍ତି ଯଦି ଏମ୍ଏନ୍ସିରେ ଜବ୍ କରୁଛନ୍ତି କିମ୍ବା ଏମ୍ଏନ୍ସି ପାଇଁ ଆପଣ ଟ୍ରାଏ କରୁଥାନ୍ତି, ଆପଣଙ୍କ ପାଇଁ ଏଠି ଭଲ ରହିବ। ଏବଂ ଯେଉଁମାନେ ଏମିତି ବି ହେଇପାରେ, କ'ଣ ମିଟିଂ କରୁଛନ୍ତି, ଫରେନ୍ ଯାଉଛନ୍ତି, ଫରେନ୍ କ୍ଲାଏଣ୍ଟ ସହିତ ମିଟିଂ କରୁଛନ୍ତି, ଆପଣଙ୍କର ଏଠି ବହୁତ ଭଲ ରହିବ ନିଶ୍ଚୟ। ଏବଂ ଫରେନ୍ର କନେକ୍ଟିଭିଟି, ଗତିବିଧି ଏଠି ଅଧିକ ବଢ଼ିବ। ଦୂରଯାତ୍ରା ଯୋଗ ରହୁଛି, ଲଙ୍ଗ ଟ୍ରାଭେଲ୍ ରହୁଛି, ଆପଣଙ୍କୁ ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ। କୌଣସି ବ୍ୟକ୍ତି ଜବ୍ ମଧ୍ୟ ଚେଞ୍ଜ କରିପାରନ୍ତି। ଯଦି ଜବ୍ ଚେଞ୍ଜ କରିବା ପାଇଁ ଚାହାନ୍ତି, ତାଙ୍କର ଯୋଗ ବନୁଛି 15 ମାର୍ଚ୍ଚ ପରଠାରୁ। 15 ମାର୍ଚ୍ଚରୁ 15 ସେପ୍ଟେମ୍ବର ଭିତରେ ଆପଣ ଜବ୍, ଲୋକେସନ୍, ପ୍ରମୋସନ୍ ଏସବୁ ଚେଞ୍ଜ, ପରିବର୍ତ୍ତନ ଏଠି ଦେଖାଯିବ ନିଶ୍ଚୟ। କ୍ୟାରିୟରକୁ ନେଇକି ବେଟର ଅଛି, ଓଭରଅଲ୍ ଆଭରେଜ ହିଁ ଅଛି। ଟ୍ରାନ୍ସଫର ହେଇଗଲା, ପ୍ରମୋସନ୍ ହେଇଗଲା, ଲୋକେସନକୁ ଚେଞ୍ଜ କରିକି ଏ ସମୟରେ ବାସ୍ ଆପଣ କାମ କରନ୍ତୁ, ଏଫୋର୍ଟ ଦିଅନ୍ତୁ, ବସନ୍ତୁନି ଏବଂ ନିଜ ତରଫରୁ ପୁରା ପ୍ରୟାସ କରନ୍ତୁ। କାହିଁକିନା ରେସ୍ପନ୍ସିବିଲିଟି ଆପଣଙ୍କର ଏ ବର୍ଷ ପୁରା ଅଧିକ ବଢ଼ିବାର ଚାନ୍ସେସ୍ ରହୁଛି। କାମ ଆସିବ, କାମ ମଧ୍ୟ ବନିବ, ଆପଣ କାମ ବହୁତ ଭଲ ଭାବରେ ମଧ୍ୟ ତୁଲେଇବେ ଏ ବର୍ଷ। ତେଣୁ କ୍ୟାରିୟରକୁ ନେଇକି ମଧ୍ୟ ଆପଣଙ୍କର ଏ ବର୍ଷ ବହୁତ ଭଲ ଅଛି। ବାଣିଜ୍ୟକୁ ନେଇକି କଥା ହେଲେ, ଆପଣଙ୍କ ବିଜନେସକୁ ନେଇକି ମଧ୍ୟ ଏ ବର୍ଷ ଭଲ ଅଛି। ପାର୍ଟନରସିପ୍ରେ ଯଦି ଆପଣଙ୍କର ପାର୍ଟନରସିପ୍ରେ କାମ କରିବା ପାଇଁ ଚାହାନ୍ତି, ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, କୌଣସି ଭଲ ରିଲେସନକୁ ନେଇକି ଯଦି ପାର୍ଟନରସିପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏ ବର୍ଷ ବିଜନେସ୍ ଭଲରେ ହିଁ କଟିବ। ଖାସ୍ କରିକି ଯଦି ସମୟ କହିବି, ଷ୍ଟାର୍ଟିଂରୁ ଟିକେ ଅପଡାଉନ୍ ଦେଖାଯାଇପାରେ, କିନ୍ତୁ 2 ଜୁନ୍ ପରେ ଆପଣଙ୍କର ବିଜନେସ୍ ଧୀରେ ଧୀରେ ଯେତେବେଳେ ବର୍ଷ ଶେଷ ହୋଇ ଆସିବ, ଆପଣ ଅଗ୍ରଗତି ଦେଖିବା ପାଇଁ ନିଶ୍ଚିତ ଭାବରେ ମିଳିବ। 2026 ବର୍ଷ ନା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ବର୍ଷ ରହିବ, ଅପରଚ୍ୟୁନିଟିର ବର୍ଷ ରହିବ। ତେଣୁ ଯେଉଁଟା ଆପଣ ଚେଷ୍ଟା କରନ୍ତୁ, 2025ରେ ଫୁଲଫିଲ୍ ହେଇପାରିନି ଆପଣଙ୍କର ସବୁ ଟାର୍ଗେଟ୍, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ସ୍ୱପ୍ନ 2026ରେ ନିଶ୍ଚିତ ପୂରଣ ହେବ। କିନ୍ତୁ ଆପଣ ବି ଚାହିଁବା ଦରକାର। ଗ୍ରହ ଗୋଚର ତ ସପୋର୍ଟ ରହିବ, କେତେବେଳେ ନେଗେଟିଭ୍ ରହିବ, କେତେବେଳେ ପଜିଟିଭ୍ ରହିବ, କିନ୍ତୁ ଆପଣ ବି ଆପଣଙ୍କ ତରଫରୁ ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବା, ଯେଉଁଟାକି ମନ୍ଦ ଗ୍ରହ କିଛିଟା ବି ଆମର ଜୀବନରେ ଆସୁଛି ନା ନେଗେଟିଭିଟି, ଆମେ ତାକୁ କିଛିଟା ମାତ୍ରାରେ କମ୍ ନିଶ୍ଚିତ ଭାବରେ କରିପାରିବା। ରାହୁ ଆପଣଙ୍କର ଟିକେ ଯଦି ଦୁର୍ବଳରେ ଥାଆନ୍ତି, ଆପଣ ସବୁଦିନ ଚେଷ୍ଟା କରନ୍ତୁ ପକ୍ଷୀକୁ କିଛି ଦାନା ଦେବା ପାଇଁ। ରାହୁ ଆମର ଷ୍ଟ୍ରଙ୍ଗ ହୁଅନ୍ତି। ଏବଂ ସବୁବେଳେ ସଜେସନ୍ ମୋର ଏଇଆ ରହେ କି ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବେ, ସୂର୍ଯ୍ୟ ଆକ୍ଟିଭେଟ୍ ରହିବେ। ତେଣୁ ଆପଣ ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଯଦି ପାରୁଛନ୍ତି ତମ୍ବା ପାତ୍ରରେ, ଆପଣ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 2026ର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର କାମନା। ଜୟ ଜଗନ୍ନାଥ।